ନମସ୍କାର, ମୁଁ କାଇପତ, ଭଦ୍ରକ ଜିଲ୍ଲାର ଅଧିବାସୀ। କିନ୍ତୁ ମୁଁ ସବୁବେଳେ ମୋ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ସବୁବେଳେ ଚିନ୍ତା କରେ। ଆଉ ମୁଁ ସାଧାରଣତଃ କେମିତି ଓଡ଼ିଶାରେ କନେକ୍ଟିଭିଟି, ଯେମିତିକି ସଡ଼କ ପଥ, ବିଶେଷତଃ ରେଳପଥ କେମିତି କନେକ୍ସନ୍ ହେଇପାରିବ ସମସ୍ତ ଜିଲ୍ଲାରେ, ମୁଁ ଟିକେ ବହୁତ ଆଗ୍ରହୀ। ଏ ସମସ୍ତ ମୋତେ ଜାଣିବାକୁ ଭଲ ଲାଗେ। ଓଡ଼ିଶାରେ ସମସ୍ତ ସ୍ଥାନ ତଥା ସଂସ୍କୃତି, ଏ ସମସ୍ତ ବିଷୟରେ ମୋତେ ଜାଣିବାକୁ ବହୁତ ଭଲ ଲାଗେ। ସେଥିମଧ୍ୟରୁ ଯଦି ଆମେ ଦେଖିବା, ଓଡ଼ିଶାର ଗୋଟେ ବୃହତ୍ତମ ଜିଲ୍ଲା ଆୟତନ ଅନୁସାରେ, ସେ ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ଏହା ଜିଲ୍ଲା ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହା ସମଗ୍ର ଏହା ଏକ ରାଜ୍ୟ ଥିଲା। ଆଉ ଏହାର ଆୟତନ ଅନୁସାରେ ଏହା ମଧ୍ୟ ଗୋଟେ ରାଜ୍ୟ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋର କହିବା କଥାଟା ହେଲା, ମୟୂରଭଞ୍ଜ ଯେହେତୁ ଏକ ବିରାଟ ବଡ଼ ଜିଲ୍ଲାଟେ, ତେଣୁ ଏହାର ଯେଉଁ ରେଳପଥ କନେକ୍ସନ୍ ହେବା ବା ଯେଉଁ ରେଲୱେ ଲାଇନ୍ ଯେଉଁ ଅଛି, ଯାହା କନେକ୍ସନ୍ ହେବା, ଏହା ନିହାତି ଅତି ଆବଶ୍ୟକ। ଯେମିତିକି ଏହା ଅବଶ୍ୟ ରେଲ କନେକ୍ସନ୍ ହୋଇଛି, ଯେମିତିକି ରୂପସା ଜଙ୍କସନରୁ ବାଙ୍ଗିରିପୋଷି ଯାଏ ଅଛି। ଆଉ କିଛି ଅଛି କ'ଣ ନା ବାଙ୍ଗିରି, ଆଉ କିଛି ଅଛି କ'ଣ ନା ବାଦାମ ପାହାଡ଼ରୁ ଟାଟା ସହିତ କନେକ୍ସନ୍ ହୋଇଛି ଗୁରୁ ମହିଷାଣୀ ଘାଟି ଦେଇ। କିନ୍ତୁ ଦୀର୍ଘ ଦଶନ୍ଧି ଧରି ଏଇ ମୟୂରଭଞ୍ଜର ବିଷୟୀ ଅଞ୍ଚଳରେ ସମସ୍ତ ଯୁବକ ଯୁବତୀ ତଥା କିଛି ଏମିତି ବ୍ୟକ୍ତି ଅଛନ୍ତି, ସେ ତାଙ୍କ ପରିଣତ ବୟସରେ ପହଞ୍ଚିଗଲେଣି, କେବଳ ବାଙ୍ଗିରିପୋଷି ଷ୍ଟେସନ ସହିତ ବା ବାରିପଦା ସହିତ ବାଦାମ ପାହାଡ଼ ଲାଇନକୁ କନେକ୍ସନ କେମିତି ବି ହଉ କରାଯାଉ, ଯାହା ତାଙ୍କର ଗୋଟେ ପ୍ରମୁଖ ଦାବି ରହି ଆସୁଛି। ଗୁରୁ ମହିଷାଣୀ ଘାଟି ଦେଇକି ଏହି ରେଲୱେ ଲାଇନଟା କନେକ୍ସନ ହେଲେ ଭଲ ହୁଅନ୍ତା। ଆକ୍ଚୁଆଲି ଏହା ଭାବିବା କଥା ନୁହେଁ, ନିହାତି ଭାବରେ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପରିବର୍ତ୍ତନ ହୁଅନ୍ତା। ସମସ୍ତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର, ତିରିଙ୍ଗରୁ ଅଞ୍ଚଳ କରି, ତିରିଙ୍ଗ ଅଞ୍ଚଳରୁ ଆରମ୍ଭ କରିକି ବାରିପଦା ସମସ୍ତ ଭାବରେ କନେକ୍ସନ ହେଇଯାଆନ୍ତା। ତେଣୁ ଇଏ ହେଉଛି ମୋର ପ୍ରଥମ ପଏଣ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ ହେଉଛି, ସେଇ ଯେଉଁ ଟାଟାରୁ ବାଦାମପାହାଡ଼ ଲାଇନଟି କନେକ୍ସନ ହେଇଛି, ବାଦାମପାହାଡ଼ ବା କୁସୁମ ବ୍ଲକର ଅନ୍ତର ରହିଛି। କିନ୍ତୁ ତା ପୂର୍ବକୁ ଦେଖିବା ଆମେ, ତା ପାଖରେ ଅଛି ଯଶୀପୁର, କରଞ୍ଜିଆ, ତତ୍ପରେ କେଉଁଝର ଜିଲ୍ଲା ଆସୁଛି। ତେଣୁ ଏଇଠାରୁ ମାତ୍ର 80 କିଲୋମିଟର ଯଦି କନେକ୍ସନ ହେଇଯାଉଛି, ତାହେଲେ ସମସ୍ତ ମୟୂରଭଞ୍ଜ ଆଉ କେଉଁଝରର ଏଇ ଯେଉଁ ମୁଁ ଯେଉଁ ବ୍ଲକ କହିଲି, ଯେମିତି କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବହଲଦା, ଏ ସମସ୍ତ ଅଞ୍ଚଳ ସିଧାସଳଖ ଭାବେ କେଉଁଝର ତଥା ଟାଟା, ସେମିତିକି ଟାଟା ତଥା ବାରିପଦା, ବାଲେଶ୍ୱର ସହିତ ଡାଇରେକ୍ଟ କନେକ୍ସନ ହେଇଯାନ୍ତା। କିନ୍ତୁ କଥା ହେଉଛି, ଏ ପ୍ରୋଜେକ୍ଟ କେମିତି ହବ? ଶୁଣନ୍ତୁ, ଯେ ପର୍ଯ୍ୟନ୍ତ ଆମେ ଏକତ୍ରିତ ନ ହେଇଛନ୍ତି ଆଉ ନ ଭାବିଛନ୍ତି ଯେ କ'ଣ ଏହା ତାଙ୍କର, ସେ କ'ଣ କରୁଛନ୍ତି କରନ୍ତୁ, ଆମେ କାହିଁକି ଏସବୁ କଥାରେ ମୁଣ୍ଡ ପୁରେଇବା। ତେଣୁ ଏସବୁ ଜିନିଷ ଯଦି ଆମେ ମୟୂରଭଞ୍ଜ ବାଲା, ମୟୂରଭଞ୍ଜ ଯେତିକି ଆମେ ଅଛନ୍ତି ତଥା ଯେତିକି ବି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଲାଗୁଥିବେ, ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଗୋଟେ ମନ ଥିବ, ଆମେ ସମସ୍ତେ ଏକ ହବାର ଅଛନ୍ତି। ଦେଖନ୍ତୁ, କରଞ୍ଜିଆ ସବ୍ ଡିଭିଜନର ଯଦି ଆମେ ଦେଖିବା ଲୋକସଭା ଆସନ, ତାହା କେନ୍ଦୁଝର ଲୋକସଭା ଆସନରେ ଅନ୍ତର୍ଭୁକ୍ତ। ତେଣୁ ଏଥିରେ ଏମପି ହେଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ଯିଏକି ଏକ ୟଙ୍ଗେଷ୍ଟ ଫିମେଲ ଏମପି ଭାବରେ ନୂତନ ରେକର୍ଡ ହାସଲ କରିଛନ୍ତି। ଦେଖନ୍ତୁ, ଯେହେତୁ ଆମେ ଏକ ୟଙ୍ଗେଷ୍ଟ ଏମପି ପାଇଛେ, ତେଣୁ ତାଙ୍କ ମାଧ୍ୟମରେ ଆମେ ବହୁତ କାମ ମଧ୍ୟ କରିପାରିବା। ଆଉ ଏଠି କହିବାକୁ ଗଲେ, ଦେଖିବାକୁ ଗଲେ, ଏଠି ମୟୂରଭଞ୍ଜ ଆଉ କେଉଁଝର ଅଞ୍ଚଳରେ ତିନୋଟି ଏମପି ରହୁଛନ୍ତି। କେମିତିକା ନା ବର୍ତ୍ତମାନର ମୟୂରଭଞ୍ଜ ଏମପି ଡକ୍ଟର ବିଶେଶ୍ୱର ଟୁଡୁ, ଯିଏକି ସେ ବିଜେପିର ଏମପି, ବିଜେପିରୁ ନିର୍ବାଚିତ ହୋଇଛନ୍ତି ବିଜେପି ଦଳରୁ। ସେ ବର୍ତ୍ତମାନ ମିନିଷ୍ଟର ମଧ୍ୟ ଅଛନ୍ତି। କେଉଁ କେଉଁ ଡିପାର୍ଟମେଣ୍ଟ ନା ମିନିଷ୍ଟର ଅଫ ଷ୍ଟେଟ୍ ଅଛନ୍ତି ଜଳଶକ୍ତିରେ, ଆଉ ମିନିଷ୍ଟର ଅଫ ଷ୍ଟେଟ୍ ରହିଛନ୍ତି ଟ୍ରାଇବାଲ ଆଫେୟାର୍ସରେ। ନିଶ୍ଚିତ ଭାବରେ ଏହା ଗୋଟେ ସାଧୁବାଦ ଜଣାଇବା ବିଷୟ। ମୋ କଥାଟା ସେଇଆ ନୁହେଁ, ଆମେ ଟିକେ ରାଜନୈତିକ ଉପରକୁ ହଟିକି ଆମେ କେମିତି ମୟୂରଭଞ୍ଜ ଆଉ କେଉଁଝର ଏଇ ଯେଉଁ ଅଞ୍ଚଳରେ କେମିତି ଗୋଟେ ଏକ ରେଳପଥର ଯେଉଁ କନେକ୍ସନ୍ ହେଇପାରିବ, ଆମେ ସେଥିପ୍ରତି ଚିନ୍ତା କରିବା ଦରକାର। ଦେଖନ୍ତୁ, ଆମେ ସମସ୍ତେ ଦଳ ମତ ଏଇସବୁ ନିର୍ବିଶେଷ ଛାଡ଼ି ଆମେ ଯଦି ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯଦି ଆମେ ଲାଗିପାରନ୍ତେ, ନିହାତି ଭାବରେ ମୋ ମତରେ ଏସବୁ ମାନେ ଆମେ ଖୁସିରେ କହିପାରିବା, ଯାହା ହଉ, ଇଏ ତ ଆମ ଓଡ଼ିଶା। ମୁଁ ଏଇ କଥାକୁ ସବୁବେଳେ ବିଶ୍ୱାସ, ଯିଏ ବି ହେଇଯାଉ, ମୁଁ ଭଦ୍ରକ ରହିଲେ ମଧ୍ୟ ମୁଁ ସବୁବେଳେ ମୋ ରାଜ୍ୟ ପାଇଁ ଯେଉଁଠି ବି ହଉ, ଯାହା ବି ହେଲେ କନେକ୍ସନଟା ନିହାତି ଆବଶ୍ୟକ। ଯେମିତିକି ଆପଣମାନେ ଜାଣିଥିବେ, ଘନ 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 ଷ୍ଟ୍ରାଇକ୍ ମାଧ୍ୟମରେ ଖୋର୍ଦ୍ଧାରୁ ବଲାଙ୍ଗୀର ସେ ଯେଉଁ ରେଳ ପ୍ରକଳ୍ପଟି କିଛି କାର୍ଯ୍ୟକାରୀ ହୋଇସାରିଲାଣି। ଆଉ ଜୋରସୋରରେ କାମ ଆରମ୍ଭ ହେବାର ମଧ୍ୟ ରେଳମନ୍ତ୍ରୀ, ଯିଏକି ଓଡ଼ିଶାର ଯେଉଁ ରାଜ୍ୟସଭା ପ୍ରାର୍ଥୀ ଭାବରେ ବିବେଚିତ ହୋଇଛନ୍ତି, ନିର୍ବାଚିତ ହୋଇଛନ୍ତି, ସେ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ସେମିତି ଦେଖନ୍ତୁ, ବର୍ତ୍ତମାନ ଆମ ହାତରେ ସୁଯୋଗ ଗୋଟେ ଏକ ଏମିତି ଏକ ସୁଯୋଗ, ଯାହା ଆମେ ତାକୁ ଟିକେ ବି ମିସ୍ କରିବା ଉଚିତ ନୁହେଁ। ଯେମିତିକି ବର୍ତ୍ତମାନ ଆମର ଷ୍ଟେଟ୍ ମିନିଷ୍ଟ୍ରି ଅଛନ୍ତି ଡକ୍ଟର ବିଶ୍ୱେଶ୍ୱର ଟୁଡୁ, ଆଉ କେଉଁଝର ଏମପି ମଧ୍ୟ ହେଉଛନ୍ତି ଚନ୍ଦ୍ରାଣୀ ମୁର୍ମୁ। ତଥା ଆହୁରି ଆପଣମାନେ ଜାଣି ଖୁସି ହେବେ, ମମତା ମହାନ୍ତ, ଶ୍ରୀମତୀ ମମତା ମହାନ୍ତ, ସେ ମଧ୍ୟ ବିଜେଡି ଦଳ ଦ୍ୱାରା ଯେଉଁ ସିଲେକ୍ଟେଡ ହୋଇ ସେ ମଧ୍ୟ ଏଇ ଅଞ୍ଚଳର ଏକ ରାଜ୍ୟସଭା ଏମପି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ମୁଁ ଦେଖିଛି, ସେ ନିହାତି ସେ ଏକ ତତ୍ପର ମହିଳା ଜଣକ। ସେ ତାଙ୍କର କାମ କରିବାର ଶୈଳୀ ପୁରା ଡିଫରେଣ୍ଟ। ଆଉ ସେ କିଛି ଦିନ ତଳେ ନ୍ୟୁଜରେ ସେ ଏଇ ଯେଉଁ ରେଳ ପ୍ରକଳ୍ପ ପାଇଁ ଯେଉଁ ନିହାତି ଭାବରେ ରେଳ ମିନିଷ୍ଟରଙ୍କୁ ଅନୁରୋଧ କରୁଥିଲେ। ଦେଖନ୍ତୁ, ଯଦି ଆମେ ଏତେ ଏମପି, ଏମଏଲଏ, ମିନିଷ୍ଟର ତଥା ଓଡ଼ିଶା ରେଲୱେ ମିନିଷ୍ଟର ମଧ୍ୟ ଓଡ଼ିଶାରେ, ଯଦି ଆମେ ସମସ୍ତେ ଏକ ହେଇକି ଲାଗିବା, ଆଉ ସାଧାରଣତଃ ମୟୂରଭଞ୍ଜରେ ଯେତିକି ଯୁବକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ଆମେ ଯଦି ସମସ୍ତେ ଏକ ହେଇକି ଲାଗିବା, ନିଶ୍ଚିତ ଭାବରେ ଏଠି ରେଳ କନେକ୍ସନ ହୋଇପାରିବ ଆଉ ଡେଭଲପମେଣ୍ଟ ମଧ୍ୟ ହୋଇପାରିବ। ଯେମିତିକି ଏଠି ଟୁରିଜିମର ବହୁତ ସୋର୍ସ ଅଛି, ଯେମିତିକା ଯେଉଁ କରଞ୍ଜିଆ ନିକଟବର୍ତ୍ତୀ ଅଞ୍ଚଳ ତଥା ରାମତୀର୍ଥ, ଖିଚିଂ, ଭୀମକୁଣ୍ଡ, ଆଉ ଯେଉଁ ଆମର ଅଛି କେଉଁଝରରେ କିଛି କିଛି ଅଞ୍ଚଳ, ତାହା ନିଶ୍ଚିତ ଭାବରେ ବିକଶିତ କରିବ। ଆଉ କ'ଣ କହିବି? ଦେଖନ୍ତୁ, ଆପଣମାନେ ଲାଗିଲେ, ମୟୂରଭଞ୍ଜ ଯେତିକି ଅଧିବାସୀ ମାନେ ଅଛନ୍ତି ଲାଗିଲେ, ସମସ୍ତ ଯେଉଁ ରେଳ ପ୍ରକଳ୍ପ ବିଷୟରେ ନିଶ୍ଚିତ ଭାବରେ ଲୋକସଭାରେ ପ୍ରସ୍ତାବଟି ଆସିବ। ତେଣୁ ଆପଣମାନେ ଯଦି ସମସ୍ତେ ନ ଲାଗିବେ, ମୁଁ ହଜାରେ କହିବା ପରେ ସତ୍ତ୍ୱେ ବି କିଛି ଲାଭ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ଦଳ ମତ ନିର୍ବିଶେଷରେ ଏକ ହୁଅନ୍ତୁ, ଆଉ ଆମେ ସମସ୍ତେ ମୟୂରଭଞ୍ଜର ବିକାଶ ପାଇଁ ଲାଗି ପଡ଼ିବା। ଆମେ ଯେଉଁଠି ବି ରହୁଥାଉ ନା କାହିଁକି, ଆମେ ତ ଓଡ଼ିଆ, ଓଡ଼ିଆଙ୍କ ପାଇଁ ଲାଗିବା, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା। ତେଣୁ ସମସ୍ତେ ଏକ ହୁଅନ୍ତୁ, ମିଶିବା, ଲଢ଼ିବା, ଆଉ ଆମ ମୟୂରଭଞ୍ଜକୁ ଏକ ରେଳ କନେକ୍ସନରେ ସୁସଂଯୋଗ କରିବା। ଏତିକି ମୋର ଆପଣମାନଙ୍କ ପାଖରେ ବିନୀତ ଅନୁରୋଧ। ତେଣୁ ଆପଣମାନେ ନିଜ ମାତୃଭୂମିର ପ୍ରତି ଯେଉଁ ମମତା ଯେଉଁ ଅଛି, ତାକୁ ଆମେ ଭୁଲିବା ନାହିଁ। ଆମେ ଯାହା ବି ହେଲେ ମୟୂରଭଞ୍ଜର କେମିତି ଏଇ ଯେଉଁ 2 ବର୍ଷ ଯେଉଁ ଆମ ହାତରେ ରହିବ, ଏହା ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ରେଲୱେ ମିନିଷ୍ଟର ମଧ୍ୟ ଆମ ଓଡ଼ିଶାରୁ, ତଥା ଯେଉଁ ଆମର ଯେଉଁ ଷ୍ଟେଟ୍ ମିନିଷ୍ଟର ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆମ ମୟୂରଭଞ୍ଜରୁ, ତଥା ଚନ୍ଦ୍ରାଣୀ ମୁର୍ମୁ ସେ ଆମର ମଧ୍ୟ ମୟୂରଭଞ୍ଜର କିଛି ଅଞ୍ଚଳରେ ମଧ୍ୟ ସେ ଏମପି ବୋଲି ପରିଗଣିତ ହେଉଛନ୍ତି, ତଥା ମମତା ମହାନ୍ତ ଯେଉଁ ଶ୍ରୀମତୀ ମମତା ମହାନ୍ତ ଯେଉଁ ଅଛନ୍ତି, ସେ ମଧ୍ୟ ରାଜ୍ୟସଭା ଏମପି। ତେଣୁ ଆମେ ତିନିଟି ତିନିଟା ଏମପି ପାଇଯାଉଛନ୍ତି, ତଥା ଆମର ଓଡ଼ିଶାର ହେଉଛନ୍ତି ରେଳ ମନ୍ତ୍ରୀ। ତେଣୁ ଆମେ ଯଦି ସମସ୍ତେ ଲାଗି ପଡ଼ିବା, ଏଇ ଯେଉଁ ଛୋଟ ପ୍ରୋଜେକ୍ଟଟି ଆଉ କିଛି ବିଶେଷ ଅବହେଳିତ ହେଇ ରହିବ ନାହିଁ। ଆଉ ସମଗ୍ର ମୟୂରଭଞ୍ଜ ଟାଟା, କେଉଁଝର, ବାଲେଶ୍ୱର ସହିତ କନେକ୍ସନ ହେଇପାରିବ। ଏହା କେବଳ ମୟୂରଭଞ୍ଜ ମାନଙ୍କର ଯଦି କହିବା ଲାଭ ନୁହେଁ, ଏହା ସମସ୍ତ ଓଡ଼ିଶାବାସୀଙ୍କର। କେମିତି ନା ବାଲେଶ୍ୱର କନେକ୍ସନ ହେଇଯିବ ଟାଟା ସହିତ, ନୂତନ ରୁଟ୍ ପାଇବ। ଭଦ୍ରକ ସେପଟେ ବି କନେକ୍ସନ ହେଇଯିବ, ସେ ରୁଟ୍ଟା କନେକ୍ସନ ହେଇଯିବ। ଆମେ ଆଉ ୱେଷ୍ଟ ବେଙ୍ଗଲ ଉପରେ ଡିପେଣ୍ଡେଣ୍ଟ କରିବାନି।
ଏଇପଟେ ଦେଇକି ଆମେ ଟାଟା ଦେଇକି ଆମେ ଦିଲ୍ଲୀ ବି ଯାଇପାରିବା ତଥା ନୂତନ ରୁଟ୍ ପାଇବା। କେଉଁଝରକୁ ଲୋକମାନେ, ମୟୂରଭଞ୍ଜରୁ କେଉଁଝରକୁ ଲୋକମାନେ ଯିବା ଆସିବା କରିପାରିବେ। ଏହା ବିଭିନ୍ନ ପ୍ରକାର ସବୁ ସୁବିଧା ମିଳିବ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଏକ ହୁଅନ୍ତୁ। ଏଇ ଯେଉଁ 2-3 ବର୍ଷ ଆମ ହାତରେ ରହୁଛି, ଏହାକୁ ଆମେ ମିସ୍ କରିବା ନାହିଁ। ସମସ୍ତେ ଷ୍ଟ୍ରାଇକ୍ କରନ୍ତୁ କିମ୍ବା ଜଣାନ୍ତୁ, ଦାବିପତ୍ର ମାଧ୍ୟମରେ ଜଣାନ୍ତୁ। ସମସ୍ତେ ଲାଗି ପଡ଼ନ୍ତୁ, କାମ ନିଶ୍ଚିତ ହେବ। ସମସ୍ତେ ଯେତେବେଳେ ହୃଦୟର ଯେକୌଣସି କାମ କରିବା, ଏହା ନିଶ୍ଚିତ ଭାବରେ ଆମେ ସକ୍ସେସ୍ ପାଇବା। ଭଗବାନ ସାଥ ଦେବେ, ସିଓର। ନମସ୍କାର, ଜୟ ମୟୂରଭଞ୍ଜ। ତେଣୁ ଆମେ ଏକତ୍ରିତ ହେଇକି ଲଢ଼ିବା। କେଉଁ ମୟୂରଭଞ୍ଜ ଏପଟେ ସେପଟେ ନ ହେଇକି ଆମେ ଏକ ହେଇକି ଲଢ଼ିବା। ମୟୂରଭଞ୍ଜ କନେକ୍ସନ ହେବା ଦରକାର ରେଲୱେ ମ୍ୟାପ୍ରେ। ସମସ୍ତ ମୟୂରଭଞ୍ଜ କନେକ୍ସନ ହେବା ଦରକାର। ଏହା ସମସ୍ତଙ୍କର ଡେଭଲପମେଣ୍ଟ ହେବ।